ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି କ୍ଷୀର ଯେହେତୁ ଆସିନଥିଲା, ପିଲାମାନଙ୍କୁ ଆପେଲ୍ କାଟିକି ସକାଳୁ ଦେଇ ଦେଇଥିଲି, କାହିଁକିନା ମୁଁ ଫଳ କିମ୍ବା ଡ୍ରାଏ ଫ୍ରୁଟ୍ ଛଡ଼ା ପିଲାମାନଙ୍କୁ ଅଲଗା କିଛି ଖାଲି ପେଟରେ ଦିଏନି। ତାପରେ ଅଲଗା ଅଲଗା କାମ ମୋର ହେଇଥିଲା। ଆଉ ମୋ ଝିଆରୀ ଯାଇଥିଲା ଟ୍ୟୁସନ୍କୁ, କିନ୍ତୁ ଝିଅ ଯାଇନଥିଲା, କାହିଁକିନା ତା ଦେହ ଭଲ ନଥିଲା। ସେ ଟ୍ୟୁସନ୍ ଆସି ପୁଣି ସ୍କୁଲ ବାହାରିଥିଲା। ଆଉ ମୋ ଝିଅ ଯିବନି ସ୍କୁଲ। ସାଙ୍ଗ ହେଇ କିନ୍ତୁ ଖାଇ ଦେଇଥିଲେ, ଖାଇଲେ ତ ମୋ କାମ ସରିବ, ଅଲଗା କିଛି କାମ ଅଛି। ଏଇ ସେ ଖାଇକି ସ୍କୁଲ ଯିବ, ଇଏ ଖାଇକି ଘରେ ରହିବ। ଏମିତି ସବୁ କାମ ସରିଲା ପରେ ରୋଷେଇ ପାଇଁ ମୋତେ ତ ବ୍ୟସ୍ତ ହେବାକୁ ଟିକେ ପଡ଼ୁଛି, କାହିଁକିନା ଯେହେତୁ ଶୀତ ଦିନ, ଶୀଘ୍ର ପଳେଇ ଯାଉଛି ଦିନ। ଆ ଭିତରେ ଲୁଗାପଟା ସଫାସଫି ରହୁଛି, ଅନ୍ୟାନ୍ୟ କାମ ବହୁତ ରହୁଛି, ରୋଷେଇ ବି ଗୋଟେ ଗୋଟେ ମଝିରେ ମଝିରେ ରହୁଛି। ଗୋଟେ ନୂଆ ସେବତୀ ଗଛରେ କଢ଼ ବହୁତ ଆସିଛି, ଆପଣଙ୍କୁ ଦେଖାଉଥିଲି। ତା ମଝିରେ ଆଜି ତ ବଉଳ ଅମାବାସ୍ୟା ପାଇଁ ପିଠା ହେବ, ଗଇଁଠା ପିଠା ହେବ, ସେଥିପାଇଁ ସଜାଡ଼ି ଦେଇଥିଲି ମଝିରେ ମଝିରେ ଜିନିଷ, କାହିଁକିନା 4ଟା ବେଳକୁ ହେବ। ଯେହେତୁ ଘରେ ସମସ୍ତେ ନଥିଲେ, ଖାଇବା ତ ଡେରି ହେବ, ତେଣୁ ମୁଁ କିଛି କାମ ସାରି ଦେଇଥିଲି। ଚୁନା କରିଦେଇଥିଲି, ନଡ଼ିଆ କାଟିକି ରଖିଥିଲି, କୋରିଥିଲି, ଏମିତି ସବୁ କାମ ଛିଣ୍ଡେଇ ଦେଇଥିଲି, ସଜାଡ଼ିକି ରଖିଦେଇଥିଲି ଯାହା ଯାହା ଦରକାର ଗୋଟେ ଜାଗାରେ, କାହିଁକିନା ମୋତେ ଶୀଘ୍ର ସେସବୁ କରିବା ପାଇଁ ମୋତେ ସୁବିଧା ହେବ। ସେ ସମୟରେ ଆମ ଝିଅ ଆସିଥିଲା ରିସେସ୍, ତାର ଗୋଟେ ସାଙ୍ଗ ଡାକି ଆଣିଲା, କାହିଁକିନା ମୋ ଝିଅ ଯେହେତୁ ଯାଇନଥିଲା, ସେ ଡାକି ଆଣିଥିଲା, କହିଲା, "ବଡ଼ମା, ମୋତେ ଏକୁଟିଆ ଭଲ ଲାଗିଲାନି, ମୁଁ ଡାକିକି ଆଣିଛି ସାଙ୍ଗକୁ।" ଆଉ ଆଜି ଲଞ୍ଚରେ ଡାଲମା କରିଥିଲି। ଡାଲମା, କୋବି, ମୂଳା, ଆଳୁ ଏମିତି ଭାଜିଥିଲି। ଆଉ ମୋ ଦିଅର ହୋଟେଲରୁ ମାଛ ଆଣିଥିଲେ, ସେ ତାଙ୍କର ସବୁ ଖାଇଥିଲେ। ପାମ୍ପଡ଼, ଆଚାର, କାକୁଡ଼ି ଆଉ ବାଇଗଣ ବେସନ ଦେଇକି ଭାଜିଥିଲି, ଏମିତି ସବୁ କରିଥିଲି। ମୋ ଝିଆରୀ କାଲିଠୁ ମୋତେ ମେହେନ୍ଦି ଲଗେଇ ଦେଇଛି, କହୁଛି, "ବଡ଼ମା, ଦେଖା, ମୁଁ କେମିତି ଲଗେଇ ଦେଇଛି ଦେଖା, ଆଉ ସମସ୍ତେ ଦେଖିବେ।" ଦେଖନ୍ତୁ, ସେ କାଲିଠୁ ଲଗେଇଛି, "ବଡ଼ମା, ମେହେନ୍ଦି ଲଗେଇଦେବି।" ତାପରେ ଅନ୍ୟାନ୍ୟ କାମ ସବୁ ଥିଲା, ସେସବୁ ଖାଇସାରିଲା ପରେ ଘର ଲୋକ ମୁଁ ଖାଇଥିଲି। ଲୁଗାପଟା ଧୁଆଧୁଇ କରିକି ଆସିଲା ପରେ ଆସିଥିଲି ଚୁଲି ପାଖକୁ, କାହିଁକିନା ସୂର୍ଯ୍ୟାସ୍ତ ପୂର୍ବରୁ ଆମର ପିଠା ଭୋଗ ଦିଆଯାଏ। ମୁଁ ଯେବେ ଗଇଁଠା ପିଠା କରେ, ଆମର ପ୍ରତିବର୍ଷ ଗୋଟେ ସ୍ମରଣୀୟ କଥା ମନେ ପଡ଼େ, ସେତିକି କଷ୍ଟ ବି ଲାଗେ ସେ କଥାଟା। ଯେତେବେଳେ ମୁଁ ପିଠା କରେ, ଆମର 5 ବର୍ଷ ତଳର କଥା ମନେ ପଡ଼େ। ମୋ ଶାଶୁ ଯେଉଁ ବର୍ଷ ଦେହତ୍ୟାଗ କରିବେ, ସେ ସବୁବେଳେ ପିଠା ପାଖରେ ମୋର ବସନ୍ତି, ଫାଷ୍ଟ ଲାଷ୍ଟ ରହନ୍ତି, ଦେଖନ୍ତି। କିନ୍ତୁ ସେଦିନ ମୁଁ ଡାକିଥିଲି, ସେ ଆସିନଥିଲେ। ଯେଉଁ ବର୍ଷ ଏକ୍ସପାୟାର୍ଡ଼ କରିବେ, ମୁଁ କହିଲି, "ମା, ଆସନ୍ତୁ, ଟିକେ ପିଠା କରିବା।" କହିଲେ, "ନାଇଁ, ମୁଁ କ'ଣ ସବୁଦିନ ତୋ ସାଙ୍ଗରେ କରିଦେବି କି? ତୁ କରିକି ଏକା କର ପିଠା।" ଆସିନଥିଲେ, ସେଠି ବସିକି ଦେଖୁଥିଲେ, ପିଠା ଦେଖୁଥିଲେ ବି, ମୋତେ ବେଳେବେଳେ ଚାହୁଁଥିଲେ, କିନ୍ତୁ ପିଠା ପାଖକୁ ଆସିନଥିଲେ। ତାର 4 ମାସ ପରେ ସେ ଏକ୍ସପାୟାର୍ଡ଼ କଲେ। ସେଇ ଦିନଟା ମୋ ପାଇଁ ପରୀକ୍ଷାର ସମୟ ବୋଲି ମୋତେ ଜଣା ନଥିଲା। ଆଉ ଆମର ବଉଳ ବି କେଉଁ ଗଛରେ ଆସିନଥିଲା, ମୁଁ 2-3 ଦିନ ହେଲା ଚାହୁଁଛି। ଘର ପାଖରେ ଜଣେ ନାନୀ ଆଣିଥିଲେ, ଆଣିକି ଯାଚିକି ଦେଇଗଲେ। ଆଉ ମୁଁ ଏଇ ସମୟରେ ପିଠା ବି ମୋର ସରିଯାଇଥିଲା। ଆମ୍ବ ଗଛ ପାଖରେ ମୁଁ ଲିପିକି, ଦୀପ ଦେଇକି ଭୋଗ ସେଠି ଦେଇ ଦେଇଥିଲି। ଭୋଗ ଦେଇକି ଗଛକୁ ପକାଇ ଦେଇଥିଲି। ଗଇଁଠା କିଛି ପକାଇ ଦିଅନ୍ତି ଉପରକୁ, ପକାଇ ଦେଇଥିଲି, କିନ୍ତୁ ଘର